Setup ବନ୍ଧା ହବ। ପଛରେ କି ଦରକାର ନାହିଁ। ମଝିରେ କ'ଣଟା ଦେବା?
ମଝିରେ।
Of କରିଦେବି।
ହେଲା ଭଳି ହେଲା ସେଟା।
ହଁ, ସେମିତି ହେଲା। କୋଉଟା ଭାଙ୍ଗିଥିଲା, welding ହେଇଗଲା ସେଟା। Grid fitting ହେଉଛି। ହେଲା, ସେ ଉପରଟା ଆଗେ ବାନ୍ଧେ, ସେ ଗଣ୍ଠିଟା ରହିଲେ ହେଇଯିବ ସେଠି। ନା, ଏଇଟା ମିଡଲିଂ ରହୁଛି ତ, ଏଇଟା ଆଉ ସେଇଟା ଠିକ୍ ଅଛି। ସେ ଯାଇ ସେଇଠି ନଟର ତାର ଯାଇଛନ୍ତି। ସେଟା ପୁରା ମିଡଲିଂ ହେଉଛି। ଆଗେ ସେ ଉପରଟା ବାନ୍ଧ, ଆଉ ଟିକେ ତଳକୁ ଖସେଇବା। ଠିକ୍ ଅଛି ତ, ସେଟା ବାନ୍ଧେ। ସେ ଗୋଟାଏ tight କରି ବାନ୍ଧ, ତାପରେ corner ଦୁଇଟା ବାନ୍ଧିଦେଲେ ସେ ପୁରା perfect ରହିବ। Complete ହେଇଗଲା ଗ୍ରିଡ୍ଟା। ଜଗା ଆସେ, ଉଠେଇଦେବା। ଜଗା ଆସେ। ଇଏ ଡାକିଲୁ ଟିକେ ନଟକୁ, ନଟକୁ ଡାକିଦେ। ଦୁଇ ଜଣ ଧରିଲେ ହେଇଯିବ, ପୁରା ଉଠିଯିବ। ନଟ ଟିକେ ଆସେ, ଆଉ ଟିକେ ଧରି ନେଲୁ। ତୁ କୋଉଠି ଧରିପାରିବ? Direct ଉଠେଇକି ନା ସେ ଭାଡ଼ାଟା ଦେଇ ହବ କି ନାହିଁ, tight ହେଇଥିବ, ଦେଖିବା ସେଟା। ଆ ଟିକେ ନଟ। Direct କୋଉଠି ଟେକି ହବ? Direct load କଲେ ପୁନା କହିବ, ତା କଥା ତୁ ଶୁଣୁଛୁ। Black tape ଫ୍ଲାକ୍ tape ଉଠା ର, ପଶିବନି। ମାପରେ ପୁରା ମୁଁ ରଖିଛି ତି। Grid ପୁରା complete. ହଁ, ପୁରା perfect ରହିଲା top ସହିତ, ଦେଖୁଛୁ। ଆଉ ଗୋଟେ ତା ଉପରେ ଦେଲେ ପୁରା ଶୋଇ ହେଇଯିବ perfect. ଭାଡ଼ାଟା ଦେଖୁଛି ର। Start. ତାର ଗୋଟାଏ plug ଛାଡ଼ି ଦେଇକି ତଳଟା ଆଉ ସବୁ connection କରିଦେଇଥା। ତଳଟା, ଏଇ ତଳଟା ଛାଡ଼ିକି total ନା ଏମିତି ମାରିକି ଆସେ, କେତେ ତଳୁ ନେଇକି ତା ଭିତରୁ ପଶିବ। Line ଦିଆ ମେନ୍ଟା। ଏପଟ ପଟୁ start କର, ଏପଟ କର୍ଣ୍ଣରରୁ। ଏଇ ତଳଟା ହେଲା start କରି ପୁରା ଏଠିକି ଆସିକିନା ଏଇ ଲାଷ୍ଟରୁ ଭିତରକୁ ଦେଇଦେବ ଏକାଥରେ। ଆଉ ଡିସପ୍ଲେଟା ଉପରେ ରଖିବୁ, ଆରେ ତଳକୁ ଖସେଇବ powder, ଆରେ ତଳକୁ ଖସିବ। ଧରିଥିବୁ, ଧରିପାରିବନି। ଦିଟା ବନ୍ଧା ହେଇଗଲା, ଦିଟା sarfi, ଆଉ ଗୋଟେ ଚାଲିଛି। ଜଗା ଡାଲାଟା ଭଲ ହେଇଛି ବା। ସେଟା ଘୁଞ୍ଚିଲୁ ନା ବାନ୍ଧି ବନ୍ଧା ହେଇନାହିଁ? ସେଟା ବନ୍ଧା ହେଇଗଲା sarfi. ଆଉ ଘୁଞ୍ଚିଲୁ। ଆହୁରି ତଳକୁ ଖସିବ। Mahakal ଲାଇନଟା ଦିଆହେଇନି।
Ready, ready, 1, 2, 3, go.